ବାହାନଗା ଯେଉଁ ରେଳ ଟ୍ରାଜେଡିକୁ ଆଜି ହେଉଛି 12 ଦିନ। ଏଇ 12 ଦିନ ଭିତରେ ଚାଲିଛି ଅଷ୍ଟମ ପ୍ରହରୀ ଏବଂ ଗାୟତ୍ରୀ ଯଜ୍ଞ। ବର୍ତ୍ତମାନ ମୋ ସାମ୍ନାରେ ଦେଖିବା ଚାହିଁବି, ଦେଖନ୍ତୁ କିଭଳି ଭାବରେ ଯେଉଁ ଅଷ୍ଟମ ପ୍ରହରୀର ଯେଉଁ ଚାଲିଛି, ସେମିତି ବର୍ତ୍ତମାନ ଅଷ୍ଟମ ପ୍ରହରୀ ପାଇଁ କେମିତି ସଜବାଜ ଚାଲିଛି। ଦେଖନ୍ତୁ, ନାଟକ ମାଧ୍ୟମରେ ଯେଉଁ କରାଯାଉଛି, କିଭଳି ଭାବରେ ନାଟକ ଦେଖି ଲୋକମାନେ, ଭକ୍ତମାନେ କେମିତି ନାଟକ ଦେଖୁଛନ୍ତି। ଏବଂ ଆ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆଜି 12 ଦିନ ଭିତରେ ଯେଉଁ ନାଟକ ମାଧ୍ୟମରେ କେମିତି ଦିଆଯାଇଥିଲା ତାକୁ ଦେଖାଯାଉଛି, କ'ଣ କହିବେ ତାକୁ?
ଆଜ୍ଞା, ଯୋଉ ଲୋକମାନେ ମରିଯାଇଥିଲେ ସେଇମାନଙ୍କର ଆଜି 12 ଦିନ ହେଲା। ସେଇ ମାଧ୍ୟମରେ ଅଷ୍ଟମ ପ୍ରହରୀ ଯଜ୍ଞ ଚାଲିଛି। ଯୋଉ ଅଷ୍ଟମ ପ୍ରହରୀ ହଉଛି, ସେ ଅଷ୍ଟମ ପ୍ରହରୀରେ ନାଟକ ମାଧ୍ୟମରେ ଯେମିତି ଶ୍ରୀକୃଷ୍ଣ ବିଷ୍ଣୁ ଭଗବାନଙ୍କର ଯୋଉ ଟାଇପରେ ଚାଲିଥିଲା, ସେଇ ଟାଇପରେ ଏଠି ଚାଲିଛି। ସେମିତି ତାଙ୍କ ଦେବକୀ ସ୍ଥାନରେ ଯୋଉ ପିଲାଟି ଜନ୍ମ ହେଇଥିଲା, ସେ କୋଉପରି ଜନ୍ମ ହେଇଥିଲା, କୋଉପରି କଣ ହେଇଥିଲା, ସେମିତି ସେଇ ଟାଇପରେ ଆଜ୍ଞା ଚାଲିଛି। ସେଠି ଆଜ୍ଞା ଚାଲିଛି, ଗାୟତ୍ରୀ ଯଜ୍ଞ ମଧ୍ୟ ଚାଲିଛି। ଏଠି ଅଷ୍ଟମ ପ୍ରହରୀର ନାମ ଯଜ୍ଞ ମଧ୍ୟ ଚାଲିଛି।
ଆଉ କଣ କଣ ସବୁ ଆଜିର କାର୍ଯ୍ୟକ୍ରମ ଆଉ କଣ ରହିଛି କଣ?
ଏଇ ତ କାର୍ଯ୍ୟକ୍ରମ ଏଠି ଚାଲିଛି। ସେଠି ନାମ ଯଜ୍ଞ ମଧ୍ୟ, ଆମର ଗାୟତ୍ରୀ ଯଜ୍ଞ ଚାଲିଛି। ଏଠି ଅଷ୍ଟମ ପ୍ରହରୀ ଚାଲିଛି। ଏଇ ଯେ ଅଷ୍ଟମ ପ୍ରହରୀ ଚାଲିଛି, ଆଜି ବି ମଧ୍ୟ ଦ୍ୱିପହରେ ଖାଇବା ପିଇବା ମଧ୍ୟ ଅଛି। ଲୋକମାନେ ଆସୁଛନ୍ତି, ଏଠାରେ ଖାଇ ପିଇକି ଆରାମସେ ଯାଉଛନ୍ତି।
ନିଶ୍ଚୟ ଭାବେ ସଂଗ୍ରାମ, ଶୁଣିପାରୁଥିବେ ଯୋଉ କିଭଳି ଭାବରେ ଅଷ୍ଟମ ପ୍ରହରୀ, ଯୋଉ ଅଷ୍ଟମ ପ୍ରହରୀରେ ଯୋଉ ଚଳଚ୍ଚିତ୍ର ମାଧ୍ୟମରେ ସେମାନେ ଦର୍ଶକ ବୁଝାଉଛନ୍ତି କିଭଳି ରହିଛି। ତା ସହିତ ଆଜି ରହିଛି ଅପରାହ୍ନରେ ରହିଛି ଯୋଉ ପ୍ରୀତମ ଦାସ ସମ୍ବାଦ ଅଛି, ତାରି ତାଙ୍କର 5800 କଳସ ଦୀପ ମଧ୍ୟ ଦାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି ବୋଲି ଯାହା ଜଣାପଡୁଛି।